ଶାନ୍ତ ସରଳ ଦିଶୁଥିବା ନବୀନ ଦେଖାଇଛନ୍ତି ଭୀଷଣ ରୂପ। ଏବେ ନବୀନ ଅଛନ୍ତି ପୁରା ଜୋସ୍ରେ। ବିରୋଧୀ ମୁଖିଆ ହୋଇ ଦେଖାଇଛନ୍ତି ଅସଲି ପାୱାର। ଯାହା ଶାସକ ହୋଇ କରିପାରିନଥିଲେ, ଏବେ କରୁଛନ୍ତି ବିରୋଧୀ ଭାବେ। ବିରୋଧୀ ହୋଇ ବାଢ଼ିଲେ ଯୁକ୍ତି, ଶାସକ ଦଳକୁ କଲେ କଟାକ୍ଷ। ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ହୋଇଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଆସନକୁ ବିଲକୁଲ ହାଲୁକାରେ ନେଇନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଂ ପରାଜୟ ପରେ ବିରୋଧୀ ଦଳରେ ବସିବାକୁ ନବୀନ ଯେ ବେଶ୍ ଗୁରୁତର ସହ ନେଇଛନ୍ତି, ତାହାର ସୂଚନା ତାଙ୍କ କାର୍ଯ୍ୟରୁ ଜଣାପଡ଼ୁଛି। ଏଥର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ଏକ ଛାୟା କ୍ୟାବିନେଟ୍ ଗଠନ କରିଥିଲେ। ନିଜ ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରି ସରକାରଙ୍କ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେବା ଘଟଣାରୁ ନବୀନଙ୍କ ସକ୍ରିୟତା ବେଶ୍ ବାରି ହୋଇପଡ଼ୁଛି। ଶାସନରେ ଥିବାବେଳେ ଏମିତି ଜୋଶ କି ସକ୍ରିୟତା କେବେ ବୋଧେ ଦେଖାଇ ନଥିଲେ ନବୀନ, ଯେତିକି ବିରୋଧୀ ଦଳରେ ରହି ବର୍ତ୍ତମାନ ଦେଖାଉଛନ୍ତି। ସବୁବେଳେ ଶାନ୍ତ ଓ ସରଳ ଦିଶୁଥିବା ନବୀନଙ୍କର ଭୀଷଣ ରୂପ ଦେଖିଲା ସାରା ଓଡ଼ିଶା। ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଭାଷଣ ବେଳେ ବିରୋଧୀ ଦଳ ନେତା ନିଜ ଆସନରୁ ଉଠି ପଡ଼ିଥିଲେ ଆଉ ବିରୋଧ ଆରମ୍ଭ କରିଥିଲେ। ହେଲେ ଏତିକି ବେଳେ ମାଇକ୍ ଓ କ୍ୟାମେରାକୁ ବନ୍ଦ କରିଦିଆଯାଇଥିଲା, କାରଣ ନବୀନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା କଥା ଉଠାଇବାକୁ ଚାହୁଁଥିଲେ। ଆଉ ଏହାପରେ ହଟ୍ଟଗୋଳ ହୋଇଥିଲା ଏବଂ ନବୀନଙ୍କ ସହ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବାହାରକୁ ଆସି ନବୀନ କହିଥିଲେ, ସେ ଓ ତାଙ୍କ ପାର୍ଟି ଏହାକୁ ନେଇ ଦୁଃଖିତ ଏବଂ ଆଶ୍ଚର୍ଯ୍ୟ।
My party and I were disappointed and surprised to find that the present government has taken no action on the governor's son had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law.
ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ରୂପ ଆଗରୁ କେହି ଦେଖିନଥିଲେ ବୋଲି ଚର୍ଚ୍ଚା ହେଉଛି। ଏତେ ସକ୍ରିୟ, ଏତେ ଜୋସ୍ରେ ପୂର୍ବରୁ ବୋଧହୁଏ ନବୀନଙ୍କୁ କେହି ଦେଖିନଥିଲେ। ବିଶେଷ କରି ଗତ କିଛି ବର୍ଷ ଧରି ନବୀନ ସତେ ଯେମିତି ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଥିଲେ। ଶାସକ ଦଳର ମୁଖ୍ୟ ଥିଲାବେଳେ ନବୀନ ସେତିକି ସକ୍ରିୟ ଥିବା ହୁଏତ କେହି ଦେଖିନଥିବେ, କିନ୍ତୁ ବିରୋଧୀ ଦଳର ନେତା ଆସନରେ ବସିବା ପରେ ତାଙ୍କର ଜୋସ୍ ପୁରା ଓଡ଼ିଶାବାସୀ ଦେଖିଲେ। ଆଉ ବିଧାନସଭା ଆରମ୍ଭରୁ ହିଁ ନବୀନଙ୍କର ଏଭଳି ଆକ୍ରମଣାତ୍ମକ ରୂପ ଦେଖି ସମସ୍ତେ ବେଶ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।